ଚଳିତ ବର୍ଷ ୯୩ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବେ ରାଜ୍ୟ ସରକାର। ଏହାଠାରୁ ଅଧିକ ଧାନ ମଣ୍ଡିକୁ ଧାନ ଆସିଲେ ବି ପଞ୍ଜୀକୃତ ଚାଷୀଙ୍କଠାରୁ କିଣାଯିବ। ନଭେମ୍ବରରୁ ମାର୍ଚ୍ଚ ଯାଏଁ ଖରିଫ ଧାନ ସଂଗ୍ରହ ହେବ। ଖରିଫରେ ୭୩ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ସେହିପରି ମେରୁ ରବି ଧାନ ସଂଗ୍ରହ ଆରମ୍ଭ ହେବ। ରବି ଋତୁରେ ୨୦ ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଧାନ ସଂଗ୍ରହ ପାଇଁ ନୀତି ପ୍ରସ୍ତୁତ ହୋଇଥିଲେ ମଧ୍ୟ ଏକ କ୍ୟାବିନେଟ୍ ଉପକମିଟି ବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସଂଗ୍ରହଣ ନୀତିର କାର୍ଯ୍ୟାନ୍ୱୟନ କରିବେ। ତେବେ ଆବଶ୍ୟକ ପଡ଼ିଲେ ସାମଗ୍ରିକ ଧାର୍ଯ୍ୟ ଲକ୍ଷ୍ୟ ସଂଶୋଧନ ହେବ। ସେହିପରି ସରକାରଙ୍କୁ ଧାନ ବିକ୍ରି ପାଇଁ ଚାଷୀଙ୍କ ଏକମାତ୍ର ପରିଚୟ ପତ୍ର ହେବ ଆଧାର। ପଞ୍ଜୀକୃତ ଚାଷୀଙ୍କୁ ଆଗୁଆ ଧାନ ସଂଗ୍ରହ ଧାନର ପରିମାଣ ନେଇ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ। ସାଧାରଣ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ୨୩୬୯ ଟଙ୍କା ଓ ଗ୍ରେଡ୍ ଏ ଧାନ ପାଇଁ କ୍ୱିଣ୍ଟାଲ ପିଛା ୨୩୮୯ ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି କୌଣସି ମିଲରଙ୍କ ବକେୟା ଦେୟ ଥାଏ, ତେବେ ତାଙ୍କୁ ଆଗାମୀ ଧାନ କିଣା ପ୍ରକ୍ରିୟାରେ ସାମିଲ କରାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଏ ବର୍ଷ ବି ଖରିଫ ବିପଣନ ବର୍ଷ, ଖରିଫ ମାର୍କେଟିଂ ସିଜନ 2025-26 ପାଇଁ ଖାଦ୍ୟ ଓ ଧନ ସଂଗ୍ରହଣ ନୀତି, ସବୁ ବର୍ଷ ଯେଉଁ ଧାନ କିଣାଯାଏ ଚାଷୀମାନଙ୍କ ଦ୍ୱାରା, ନୀତି ପ୍ରସ୍ତୁତ କରାଯାଏ ମନ୍ତ୍ରିମଣ୍ଡଳରେ। ଏଥରେ ବି ସେମିତି କରାଯାଇଥିଲା ଆଉ ମନ୍ତ୍ରିମଣ୍ଡଳରେ ଏହି ନୀତିକୁ ଅନୁମୋଦନ ଦିଆଗଲା। ଏ ବର୍ଷ ପାଇଁ ଅନ୍ତତଃ 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଟା 23-24ରେ ଚାଉଳ 50 ଲକ୍ଷ ମେଟ୍ରିକ ଟନ୍ କିଣାଯାଇଥିଲା, 24-25ରେ 62.5 ଲକ୍ଷ ମେଟ୍ରିକ ଟନ୍ କିଣାଯାଇଥିଲା। ଏ ବର୍ଷ ପାଇଁ ଯାହା ଟାର୍ଗେଟ ଏବେ ରଖାହେଇଛି, ସେଇଟା ହେଉଛି 63 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଆକାରରେ। ଧାନ ଆକାରରେ ଯଦି ଦେଖିବେ, 93 ଲକ୍ଷ ମେଟ୍ରିକ ଟନ୍। ଏଇଟା ଖରିଫରେ 73 ମେଟ୍ରିକ ଟନ୍ ହେବ, 73 ଲକ୍ଷ ମେଟ୍ରିକ ଟନ୍ ହେବ, ରବିରେ 20 ଲକ୍ଷ ମେଟ୍ରିକ ଟନ୍ର ଟାର୍ଗେଟ ରଖାଯାଇଛି। ଏଇଟା ଏହି ବର୍ଷ ଲାଗୁ ହେବ। ନଭେମ୍ବରରେ ଧାନ କିଣା ଯେମିତି ପ୍ରତିବର୍ଷ ହୁଏ ଆରମ୍ଭ ହେବ।